ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଉଛି ଦିବ୍ୟା ଉପରେ। ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ସୁନ୍ଦରୀ ନାୟିକା ଦିବ୍ୟା, କଲେଜ କୁଇନ୍ର ଜଜ୍ ଦିବ୍ୟା। ଗୋଟେ କୋଶ୍ଚିନ୍ ଦେଖନ୍ତୁ, ପଚାରୁଛି ସେ କି କଟକ ମଝିରେ କ'ଣ ଅଛି?
କଟକ ମଝିରେ କ'ଣ ଅଛି?
ଏବେ କଟକ ମଝିରେ କ'ଣ ଅଛି? କଟକ ମଝିରେ ଘୋଡ଼ା ଡିମ୍ବ ଅଛି, ସିଧା କଥା। ସିଏ ତ ବୁଝିପାରୁନି ନା କଟକ ମଝିରେ କ'ଣ ଅଛି। କିନ୍ତୁ ମୁଁ ସେଇ ଜାଗାରେ ଥିଲେ କହିଥାନ୍ତି କଟକ ମଝିରେ ଘୋଡ଼ା ଡିମ୍ବ ଅଛି, ବୁଝିଲ? ତାଙ୍କ ଏକ୍ସପ୍ରେସନକୁ ଦେଖ, ତାଙ୍କ ଆଟିଚ୍ୟୁଡ଼କୁ ଦେଖ, ଜାଣିକି ୟାଙ୍କୁ ସବୁ ଜଣା ଅଛି, ପୁରା ୱାର୍ଲଡ ବିଷୟରେ ୟାଙ୍କୁ ସବୁ ଜଣା ଅଛି। ଆଉ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି କି ରାବଣର କେଇଟା ପୁଅ ଥିଲେ?
ରାବଣଙ୍କର କେତୋଟି ପୁଅ ଥିଲେ?
ରାବଣର କେଇଟା ପୁଅ ଥିଲେ, ଏଇଟା କେଉଁ ପରୀକ୍ଷାରେ ଆସିବ? ମୁଁ ତ କାହିଁ ଏପର୍ଯ୍ୟନ୍ତ ପଢ଼ିନି କି ରାବଣର କେଇଟା ପୁଅ ଥିଲେ। ରାବଣର କେଇଟା ପୁଅ ଥିଲେ ଆପଣ ଜାଣିକି କ'ଣ କରିବେ? ତାର ଗୋଟେ ଥାଉ, ଦୁଇଟା ଥାଉ, ହଜାର ଥାଉ, ରାବଣର କେଇଟା ପୁଅ? ମ୍ୟାଡ଼ାମ୍ ଆମର ଆଉ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି କି ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କିଏ ଥିଲା?
ଦିଲ୍ଲୀ ପୂର୍ବରୁ ଭାରତର କ୍ୟାପିଟାଲ କୋଉଟା ଥିଲା?
ମ୍ୟାଡ଼ାମ୍, ଯଦି ଆପଣଙ୍କ ମୁଣ୍ଡରେ ଏତେ ବୁଦ୍ଧି, ତାହେଲେ ତଳକୁ କ'ଣ ପାଇଁ ଅନେଇ ପ୍ରଶ୍ନ ପଚାରୁଛନ୍ତି? ଓହୋ, ଚାର୍ଟ ଦିଆଯାଇଛି, ସେଇ ଚାର୍ଟ ଅନୁସାରେ ଆପଣ ପଚାରୁଛନ୍ତି ନାଇଁ? ଭଲ କଥା। ଯଦି ଆପଣ ମୁଣ୍ଡରେ ଏତେ ଟ୍ୟାଲେଣ୍ଟ ଅଛି, ତାହେଲେ ଆପଣ ନା IAS କିମ୍ବା OAS ହେଇକି କେଉଁଠି ଥାନ୍ତେ। ଏଇ ଯେଉଁ ଝିଅଟି ଆମର କହୁଛି କି ମୁଁ ଛୋଟ ଗାଁରୁ ବିଲଙ୍ଗ କରୁଛି।
ଛୋଟ small village belong କରୁଛି, ଯୋଉଟା ମାଣିଆବନ୍ଧ।
ଆଲୋ ମା, ସବୁ ସେଇ ଛୋଟ ଗାଁରୁ ହିଁ ବଡ଼ ଜାଗାକୁ ଯାଇଥାନ୍ତି। କେହି ବଡ଼ ଜାଗାରୁ ଛୋଟ ଜାଗାକୁ ଆସନ୍ତିନି ଲୋ ମା। ସବୁ ସେଇ ଛୋଟ ଜାଗାରୁ ବଡ଼ ବଡ଼ ଜାଗାକୁ ହିଁ ଯାଇଥାନ୍ତି। ଏତିକି ବୁଝିପାରୁନୁ? ଛି। ମ୍ୟାଡ଼ାମ୍ ଆମର ପଚାରୁଛନ୍ତି କି ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ?
ଭାତ ହାଣ୍ଡି କାହାକୁ କୁହାଯାଏ?
ମ୍ୟାଡ଼ାମ୍, ଏଇଟା କି ପ୍ରକାର କୋଶ୍ଚିନ୍ ମୁଁ ତ ବୁଝିପାରୁନି। ଭାତ ହାଣ୍ଡି, ଭାତ ହାଣ୍ଡି ଯେଉଁଥିରେ ଚାଉଳ ଫୁଟେ ସେଇଟାକୁ ଭାତ ହାଣ୍ଡି କୁହାଯାଏ। ଆଉ କାହାକୁ କହିବ ଭାତ ହାଣ୍ଡି? ସେ ତ ସେଇଆ କହିବା କଥା ନା। କିନ୍ତୁ ସେ ବୋକି ଝିଅଟା, ସେ ବୁଝିପାରୁନି ଭାତ ହାଣ୍ଡି କାହାକୁ କୁହାଯାଏ। ଜଣେ ନର୍ମାଲ ମଣିଷକୁ ପଚାରିବ ଭାତ ହାଣ୍ଡି କାହାକୁ କୁହାଯାଏ, ଭାତ ହାଣ୍ଡି ଯେଉଁଥିରେ ଭାତ ହୁଏ ସେଇଟାକୁ ଭାତ ହାଣ୍ଡି କୁହାଯାଏ।